ଅନୁଗୁଳରେ ଅପରେସନ ଗଜରାଜ, ଏକ ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ। ବଅଁରପାଳ ବ୍ଲକ ନରେନ୍ଦ୍ରପୁର ଗାଁର ଏକ ପରିତ୍ୟକ୍ତ କୂଅରୁ 8 ବର୍ଷରୁ ହାତୀ ଛୁଆ ଉଦ୍ଧାର ହୋଇଛି। ହାତୀଟି ଗାଁ ଭିତରକୁ ଆସି କୂଅରେ ଫସି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ। ପରେ ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରାଯାଇଛି। ହାତୀ ଗାଁରେ ପଶୁଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଗାଁରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଇଏ ଅନୁଗୁଳରେ ଅପରେସନ ଗଜରାଜ, ଏକ ଘଣ୍ଟା ଧରି ଅପରେସନ ବା ଏକ ଘଣ୍ଟା ଧରିକି ଇଏ କାର୍ଯ୍ୟକ୍ରମ ଜାରି ରହିଥିଲା। କୂଅରୁ ଉଦ୍ଧାର କରାଯାଇଥିଲା ହାତୀଟିକୁ। ଅଧିକ ସୂଚନା ନେବା, ଆମ ସହିତ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, କିଭଳି ଭାବରେ ହାତୀକୁ ଉଦ୍ଧାର କରାଯାଇଥିଲା ଏବଂ ଏକ ଘଣ୍ଟାର ଇଏ ଅପରେସନ କୁହାଯାଇପାରେ?
ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, ଯୋଉଭଳି ଭାବେ ବିଳମ୍ବିତ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ବଅଁରପାଳ ବ୍ଲକ ନରେନ୍ଦ୍ରପୁର ଗାଁରେ ଏକ ପରିତ୍ୟକ୍ତ କୂଅରୁ 8 ବର୍ଷର ଏକ ହାତୀ ଛୁଆକୁ ଦୀର୍ଘ ସମୟ ପରିଶ୍ରମ ପରେ ବନ ବିଭାଗର ରାପିଡ ରେସ୍ପନ୍ସ ଟିମ୍ ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ପ୍ରୟାସ କ୍ରମେ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ପାଖାପାଖି 90 ଟିକିଆ ହାତୀ ପଲ ଗଡ଼ସନ୍ତ୍ରୀ ଅଞ୍ଚଳରୁ ସିଧାସଳଖ ଭାବେ ନରେନ୍ଦ୍ରପୁର ଗାଁ ଭିତରକୁ ପଶିଥିଲେ ଏବଂ କୋଉଠି ନା କୋଉଠି ଧାନ ଫସଲ ନଷ୍ଟ ମଧ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଛୋଟ ଛୁଆଟି, ଛୋଟ ଛୁଆ ହାତୀ ଛୁଆଟି, 8 ବର୍ଷର ଛୁଆଟି, ହାତୀ ଛୁଆଟି ହାତୀ ମେଳରୁ ଆସି ଗାଁର ଏକ ନରେନ୍ଦ୍ରପୁର ଗ୍ରାମର ଏକ ପୋଖରୀ କୂଅ ଭିତରେ, ପରିତ୍ୟକ୍ତ କୂଅ ଭିତରେ ଖସି ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାତୀମାନେ ବହୁତ ଚେଷ୍ଟା କରିଥିଲେ। ଶତ ଚେଷ୍ଟା ପରେ ମଧ୍ୟ 8 ବର୍ଷର ହାତୀ ଛୁଆକୁ ଉଦ୍ଧାର କରିପାରିନଥିଲେ ଏବଂ ପରେ ଯେତେବେଳେ ଗ୍ରାମବାସୀ ପହଞ୍ଚିଲେ, ହାତୀ ମେଳ ସେଠୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ଏବଂ ରାପିଡ ରେସ୍ପନ୍ସ ଟିମ୍ ଏବଂ ଫାୟାର ମାନଙ୍କୁ ସିଧାସଳଖ ଭାବେ ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତିନୋଟି ଟିମ୍ ଗଠନ କରାଯାଇ ଘଟଣାସ୍ଥଳରେ ପହଞ୍ଚି ନରେନ୍ଦ୍ରପୁର
କିନ୍ତୁ ମାନସ, ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ଭିତରେ ଆମେ ଦେଖିବାକୁ ପାଉଛେ ବାରମ୍ବାର ଏଭଳି ହାତୀ ପଡୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ଆର କଣ ସ୍ଥାୟୀ ସମାଧାନ କିଭଳି ଭାବରେ କରାଯିବ, ସେ ଦିଗରେ ବନ ବିଭାଗ କିଛି ତତ୍ପରତା ଦେଖାଉଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, ଅନୁଗୁଳ ଜିଲ୍ଲାରେ ମୋଟାମୋଟି ଭାବେ କୋଉଠି ନା କୋଉଠି ଏଲିଫ୍ୟାଣ୍ଟ ମ୍ୟାନ କନଫ୍ଲିକ୍ଟ ଲାଗି ରହିଛି। ଜନବସତି ଆଡକୁ ହାତୀ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଏବଂ କୋଉଠି ନା କୋଉଠି ଯାହାଫଳରେ ଲୋକଙ୍କର ଏହାର ରୋଷର ଶିକାର ହେବାକୁ ପଡୁଛି ଏବଂ ବିଶେଷ କରି ହାତୀ ଗୁଡିକ ମଧ୍ୟ ଜୀବନ ହାନି ମଧ୍ୟ ହେଉଛି। ଯେତେବେଳେ ଆପଣ ଜାଣିଥିବେ, ସିଧାସଳଖ ଭାବେ କୋଉଠି ନା କୋଉଠି ପରିତ୍ୟକ୍ତ କୂଅ ଭିତରେ ହାତୀ ପଡିବା କଥା ହଉ କି ବିଦ୍ୟୁତ ତାର ଆଘାତରେ ପଡି ହାତୀର ମୃତ୍ୟୁବରଣ କଥା ହଉ, ଏ ତମାମ ଦିଗ ଉପରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ରହିଛି, ଗଜ ସାଥୀ ଅଛନ୍ତି, ହାତୀ ଏଲିଫ୍ୟାଣ୍ଟ ସ୍କ୍ୱାଡ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି କିଭଳି ଭାବେ ଜାଣିପାରୁନାହାନ୍ତି ଜନବସତି ମୁହାଁ ହଉଛନ୍ତି ହାତୀ ପଲ ଏବଂ ସ୍ୱତନ୍ତ୍ର ଭାବେ କାହିଁକି ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନି, ତାହା ମଧ୍ୟ କ୍ଷୋଭର ସହ ଲୋକ ପ୍ରଶ୍ନ କରିଥିଲେ। ଏବଂ ବିଳମ୍ବିତ ସମୟ, ବହୁତ ସମୟ ଧରି ଲୋକ ଯେତେବେଳେ ବନ ବିଭାଗକୁ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଦୀର୍ଘ ସମୟ ପରେ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଲା, ଯାହାଫଳରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଯୁକ୍ତିତର୍କ ହେଇଥିଲା ଏବଂ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା, ପରିସ୍ଥିତି ଶାନ୍ତ ପଡିଥିଲା ଏବଂ 8 ବର୍ଷର ହାତୀ ଛୁଆ ଜଙ୍ଗଲକୁ ଚାଲିଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଯାହା ଜଣାପଡିଛି ମୋଟାମୋଟି।
କିନ୍ତୁ ବାରମ୍ବାର ଏଭଳି ହାତୀ ଜନବସତି ମୁହାଁ ହେଉଛନ୍ତି, ଲୋକମାନେ କ୍ଷୁବ୍ଧ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବୁଝାବୁଝି କରାଯାଉଛି, ବୁଝାସୁଝା କରାଯାଉଛି ଏବଂ କିନ୍ତୁ ଇଏ ଘଟଣା କିଭଳି ଭାବରେ ଗୋଟେ ସ୍ଥାୟୀ ସମାଧାନ ହେବ ଏବଂ ହାତୀମାନେ ଜନବସତି ମୁହାଁ ନ ହେବେ, ସେଥିପ୍ରତି କିଛି ପ୍ରତିଶ୍ରୁତି ଦିଆଯାଉଛି କି? ବନ ବିଭାଗ ଦଉଛି କି କିଛି ଲୋକଙ୍କୁ?
ନିଶ୍ଚିତ ପକ୍ଷେ, ଯେହେତୁ ହାତୀ ଜନବସତି ମୁହାଁ ହେବାର ଗୋଟିଏ ପ୍ରମୁଖ କାରଣ ହେଉଛି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଯେହେତୁ ଗତକାଲି ଯୋଉ ଅଞ୍ଚଳକୁ ହାତୀ ପହଞ୍ଚିଥିଲେ, ପାଖାପାଖି ସେଇ ଅଞ୍ଚଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଖାପାଖି 70ରୁ 80 ଟିକିଆ ହାତୀ ପଲ ସେଇ ଅଞ୍ଚଳରେ ହିଁ ଚଲାବୁଲା କରୁଛନ୍ତି। କିନ୍ତୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ରହିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଟିମ୍ ସ୍ୱତନ୍ତ୍ର ଭାବେ ନିରୀକ୍ଷଣ କରାଯିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଭାବେ କିଭଳି ଭାବେ ଜନବସତି ମୁହାଁ ହାତୀ ପଲ ନ ହେବେ ଏବଂ ହାତୀ ପଲଙ୍କର କୌଣସି ପ୍ରକାର କ୍ଷତି ନ ପହଞ୍ଚିବ, ସେ ଦିଗରେ ଉଭୟ ରାଜ୍ୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାର ପ୍ରତିଦାନରେ ମୋଟାମୋଟି ଭାବେ କୋଉଠି ନା କୋଉଠି ସଠିକ ଭାବେ କାର୍ଯ୍ୟକ୍ଷମ କରାଯାଇ ପାରୁନି। ଆପଣ ଜାଣିଥିବେ, ଗୋଟିଏ ବନସାଥୀ ଆପ୍ ମଧ୍ୟ ଡେଭଲପ କରିଥିଲା ଅନୁଗୁଳ ବନ ବିଭାଗ, କିନ୍ତୁ ତାହା ମଧ୍ୟ ସଠିକ ଭାବେ କାର୍ଯ୍ୟକ୍ଷମ କରାଯାଇ ପାରୁନି। ଯେତେବେଳେ ହାତୀ ଜନବସତି ହେବ, ଅଞ୍ଚଳବାସୀଙ୍କୁ ଏବଂ ସାଧାରଣ ଲୋକଙ୍କୁ ଏହାର ସୂଚନା ଦିଆଯିବା କଥା, କିନ୍ତୁ ତାହା ମଧ୍ୟ କୋଉଠି ନା କୋଉଠି ସୂଚନା ଦିଆଯାଇ ପାରୁନାହିଁ ଏବଂ ଗୋଟେ ସଚେତନତାର ଘୋର ଅଭାବ ରହୁଛି, ଯାହା
କାହିଁକି ଏତେ ଅବହେଳା ମାନସ, ସେ ନେଇକି କିଛି ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚିତ ପକ୍ଷେ ଆମେ ଡିଏଫଓଙ୍କ ସହ ଯୋଗାଯୋଗ କରିଥିଲୁ। ନୀତିଶ କୁମାର ଯାହା ମଧ୍ୟ ସିଧାସଳଖ ଡିଏଫଓ ଆମକୁ ସିଧାସଳଖ କଥା କହିଥିଲେ, ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛି, ହାତୀ ଉପରେ ସ୍ୱତନ୍ତ୍ର ଭାବେ ନିରୀକ୍ଷଣ କରାଯାଉଛି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ବିଳମ୍ବିତ ସମୟରେ ଯୋଉ ସହର ମୁହାଁ ହେଉଛନ୍ତି ହାତୀପଲ ଏବଂ ଗାଁ ଖାଦ୍ୟ ଅନ୍ୱେଷଣ ଜଙ୍ଗଲ ଛାଡି ଗାଁ ଏବଂ ସହର ମୁହାଁ ହେଲେଣି ହାତୀପଲ, ଏ ତମାମ ଦିଗ ଉପରେ ଗୋଟେ ବଡ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିଭଳି ଭାବେ ହାତୀଙ୍କର ଯୋଉ ଖାଦ୍ୟ ଜଙ୍ଗଲରେ ଯୋଉ ଭଳିଆ ଅଛି, ଖାଦ୍ୟର ଅଭାବ ନ ରହିବ। ଯଦି ଖାଦ୍ୟର ଅଭାବ ରହିବ, ତାହେଲେ ହୁଏତ ଜନବସତି ମୁହାଁ ହେବେ।
ବିଲକୁଲ, ଜନବସତି ମୁହାଁ ବାରମ୍ବାର ହେଉଛନ୍ତି ଏବଂ ଏଭଳି ଚଳପ୍ରଚଳ ହେତୁ ପରିତ୍ୟକ୍ତ କୂଅରେ ଖସି ପଡୁଛନ୍ତି ହାତୀ ଏବଂ ଉଦ୍ଧାର କରାଯାଉଛି ସେମାନଙ୍କୁ। ଏ ବାରମ୍ବାର ଏ ଘଟଣା ଲଗାତାର ଭାବରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।